ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପୌଷ୍ଟିକ ଖାଦ୍ୟ ତଥା ବୌଦ୍ଧିକ ବିକାଶ ଉପରେ ଏକ ସୁନ୍ଦର ସ୍ପିଚ୍କୁ ନେଇ ପ୍ରସ୍ତୁତ ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଭଲ ପାଇବା ପ୍ରଦାନ କରିବେ। ଧନ୍ୟବାଦ। ଆସନ୍ତୁ ଦେଖିନେବା ଆଜିର ଏକ ସୁନ୍ଦର ଭାଷଣ। ଶୁଭ ସକାଳ ମୋର ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଦେବତୁଲ୍ୟ ବରେଣ୍ୟ ଅତିଥିବୃନ୍ଦ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଆମ ଗହଣରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀ ତଥା ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରସ୍ଫୁଟିତ ତାରକା ସଦୃଶ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ପୌଷ୍ଟିକ ଖାଦ୍ୟ ତଥା ବୌଦ୍ଧିକ ବିକାଶ ସମ୍ବନ୍ଧୀୟ ବକ୍ତୃତା ଉପସ୍ଥାପନା କରିବା ପାଇଁ ଯେଉଁ ସମୟ ତଥା ସୁଯୋଗ ଆପଣମାନେ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସଭିଙ୍କ ମୌଳିକ ଆବଶ୍ୟକତା ମଧ୍ୟରୁ ଖାଦ୍ୟ ଅନ୍ୟତମ। ଆମେ କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତିର ପ୍ରୟୋଜନ ରହିଥାଏ। ଏହି ଶକ୍ତି ଖାଦ୍ୟରୁ ହିଁ ମିଳିଥାଏ। ଖାଦ୍ୟ ହିଁ ଶକ୍ତିର ଏକମାତ୍ର ଉତ୍ସ। ଆମ ଶରୀରକୁ ବିଭିନ୍ନ ପ୍ରକାରର ଖାଦ୍ୟ ସାରର ଆବଶ୍ୟକତା ରହିଅଛି, ଯେପରି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣ ତଥା ଜଳ। ତେଣୁ ସୁସ୍ଥ ରହିବା ପାଇଁ ଏବଂ ଜୀବର ବୈଶିଷ୍ଟ୍ୟ ଯଥା ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ ତଥା ବିଭିନ୍ନ ପ୍ରକାରର ବାହ୍ୟ କାର୍ଯ୍ୟ ନିମନ୍ତେ ଏ ସମସ୍ତ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ତେଣୁ ଜୀବନ ଧାରଣ ନିମନ୍ତେ ଏହାକୁ ଉତ୍ସ ବୋଲି ଧରାଯାଏ ତଥା ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପରିପୂର୍ଣ୍ଣ ହୋଇଥାଏ। Health is a state of complete physical, mental and social well-being and not merely the absence of disease or infirmity. ଅର୍ଥାତ୍ ସ୍ୱାସ୍ଥ୍ୟ ହେଉଛି ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଏକ ଅବସ୍ଥା ଏବଂ ଏହା କେବଳ ରୋଗ କିମ୍ବା ଦୁର୍ବଳତାର ଅନୁପସ୍ଥିତି ନୁହେଁ। ତେଣୁ ଯେଉଁ ମଣିଷ ସାଧାରଣତଃ ଶାରୀରିକ, ମାନସିକ ତଥା ସାମାଜିକ ଭାବେ କୌଣସି କାର୍ଯ୍ୟ ସମାଜ ସହିତ ମେଳ ରଖି ସୁବିଧାର ସହ କରିପାରେ, ସେତେବେଳେ ତାକୁ ସୁସ୍ଥ ମଣିଷ ଭାବେ ବିବେଚନା କରାଯାଏ। ଅର୍ଥାତ୍ ମଣିଷର ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ, ମାତ୍ର ଶାରୀରିକ ଓ ମାନସିକ ଅସୁସ୍ଥତାକୁ ରୋଗ କୁହାଯାଏ। ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ହିଁ ବୌଦ୍ଧିକ ବିକାଶ। ଏହା ପ୍ରତ୍ୟେକ ଶିଶୁର ଚିନ୍ତନ ଶକ୍ତି, ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଜ୍ଞାନାତ୍ମକ ଶକ୍ତି, ସମସ୍ୟା ସ୍ପଷ୍ଟୀକରଣ ତଥା ତା'ର ସମାଧାନ ତଥା ଭାଷା ଶିକ୍ଷା ରୂପକ କେତେକ ମାନସିକ ପ୍ରକ୍ରିୟାକୁ ହିଁ ସୂଚାଇଥାଏ। ବୌଦ୍ଧିକ ବିକାଶ ଠିକ୍ ବୟସରେ ହେଲେ ଶିଶୁ ତା'ର ପରିବେଶ ସହ ଖାପ ଖୁଆଇ ଚଳିପାରେ, ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟ ପରଖିପାରେ, ବିଭିନ୍ନ ଘଟଣା ପରିସ୍ଥିତିରେ ମତବ୍ୟକ୍ତ କରିବାରେ ସକ୍ଷମ ହୋଇଥାଏ। ଶିଶୁ ବିଶେଷଜ୍ଞ ତଥା ମନୋବିଜ୍ଞାନୀ ଜିନ୍ ପିଆଜେ ମତ ରଖିଥିଲେ ଯେ ଶିଶୁର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ତଥା ଆବେଗିକ ବିକାଶ ତା'ର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ବୌଦ୍ଧିକ ବିକାଶ ଏକ ନିରନ୍ତର ଧାରାବାହିକ ପ୍ରକ୍ରିୟା ଅଟେ। ଏହା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶ ଏହାର ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଘଟିଥିବା ବୌଦ୍ଧିକ ବିକାଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟିବାକୁ ଥିବା ବିକାଶକୁ ମଧ୍ୟ ପ୍ରଭାବିତ କରେ। ଏହି ବୌଦ୍ଧିକ ତଥା ଶାରୀରିକ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏକ ସନ୍ତୁଳିତ ଖାଦ୍ୟ ଆମକୁ ସୁସ୍ଥତା ପ୍ରଦାନ ସହିତ ପ୍ରତିପିଣ୍ଡ ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ସାତ୍ତ୍ୱିକ ଖାଦ୍ୟ ଏକ ସନ୍ତୁଳିତ ତଥା ପୌଷ୍ଟିକ ଖାଦ୍ୟ, ଯାହା ଆୟୁ, ଧାତୁ, ବଳ, ସ୍ୱାସ୍ଥ୍ୟ, ସୁଖ ପୂରଣ କରିବାରେ ସାହାଯ୍ୟ କରେ। ଏହି ଖାଦ୍ୟ ଦ୍ୱାରା ଶିଶୁର ଶାରୀରିକ, ମାନସିକ ତଥା ସାମାଜିକ ଶକ୍ତିର ଅଭିବୃଦ୍ଧି ହୋଇଥାଏ, ଯାହା ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଆମକୁ ସର୍ବଦା ଭିଟାମିନ୍, କ୍ୟାଲସିୟମ୍ ତଥା ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ଆହାର ରୂପେ ଗ୍ରହଣ କରିବାକୁ ପଡ଼ିବ। ସମସ୍ତ ପ୍ରକାରର ସବୁଜ ପନିପରିବା, ଶାଗ, ଫଳମୂଳ, ସମସ୍ତ ପ୍ରକାରର ଡାଲି ଜାତୀୟ ଖାଦ୍ୟ, ମାଛ, ମାଂସ, ଅଣ୍ଡା, ଭାତ, ରୁଟି, କ୍ଷୀର ଆଦି ଖାଦ୍ୟ ପ୍ରତ୍ୟେକ ଦିନ ଖାଇବା ଉଚିତ। ଏ ସମସ୍ତ ପୌଷ୍ଟିକ ଖାଦ୍ୟ ବା ସୁଷମ ଖାଦ୍ୟ ସହିତ ପ୍ରତିଦିନ ଯୋଗ ବ୍ୟାୟାମ କଲେ କେବଳ ଶରୀର ସୁସ୍ଥ ରହେ ନାହିଁ, ମନ ମଧ୍ୟ ସୁସ୍ଥ ରହେ, ସମସ୍ତଙ୍କ ଆଦରର ପାତ୍ର ମଧ୍ୟ ହୋଇପାରିବ। ଧନ୍ୟବାଦ।